ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓମ୍ ସାଇରାମ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସବୁଦିନ ଭଳିଆ ମୋର ବି ସକାଳର ରୁଟିନ୍ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏଠି ମୋର ଭାତ ବସିଛି ଆଉ ଡାଲମା ବସେଇନି। ଚଣା ମସଲା କରିବି ବୋଲି ମସଲା କଷୁଛି। ପ୍ରେସରରେ ଚଣା ସିଝେଇ ଦେଇଛି। ଏଠି ପନିରକି କାଟିକି ରଖିଦେଇଛି। ଆଉ ଚଣା ମସଲା ଆଜି ତିଆରି କରୁଛି। ଆଜି ଟିକେ ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ସବୁଦିନ ଉଠିଲା ବେଳକୁ ନିଦ ପୁରା ହେଉଛି, ଟିକେ ଲେଟ୍ ହେଇଗଲା ଉଠିକି। ଆଉ ମସଲା ଏଠି ବର୍ତ୍ତମାନ ହେଇଗଲାଣି। ଏଠି ରୋଷେଇବାସ ଚାଲିଛି। ଇଏ ହେଇସାରିଲା ପରେ ଡାଲି ଟିକେ କରିବି। ଝିଅ ମୋର ଉଠିଥିଲା, ତାକୁ ଶୋଇ ପକେଇଲି, ଆଉ ଶୋଇଲାନି। ମୁଁ ତାକୁ ଦିଦି ପାଖରେ ଦେଇକି ଆସିଛି। ଚଣା ପକେଇକି ଏଠି ତାକୁ ଟିକେ ଭଲ ଭାବରେ କଷିବି। ଦେଖିବେ, ଚଣା ମସଲା କଷି ହେଇଗଲା ପରେ ଭଲକି କଷିଦେଲି। ମସଲା ଟିକେ କଷି ସାରିଲା ପରେ ପନିରକି ତା ସାଙ୍ଗେ ଆଡ଼୍ କରିଦେଇଛି। ପନିରକି ଭାଜିନି, କଞ୍ଚା ରଖିଛି, କାହିଁକିନା ସବୁବେଳେ ଭାଜି କରୁଛି। ଆଜି ଏଇ ଚଣା ମସଲାରେ ପନିର ପକାଇବାକୁ ହେଲେ ତାକୁ ନ ଭାଜିକି ଏମିତି ହିଁ କରିବାକୁ ପଡ଼ିବ। ତରକାରୀରେ ଭଲ ଫ୍ଲେଭର୍ ଆସେ, ଭଲ ଟେଷ୍ଟ ବି ଆସେ। ଆଉ ଯେଉଁମାନେ ବି ଚାହିଁବେ ଭାଜିକି କରିବାକୁ, ଭାଜିକି କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ପନିର ପକାଇ ସାରିଲା ପରେ ଭଲ ଭାବରେ ଆକୁ ଟିକେ ଭଲକି କଷିଦେବି। ସବୁ ପ୍ରକାର ବେସିକ୍ ମସଲା ଯେଉଁ ଘରେ ଆମର ଅଛି, ସବୁ ପକେଇକି ଭଲ ସ୍ମେଲ୍ ଆସୁଛି କଷିଲା ବେଳକୁ। ତା ସାଙ୍ଗେ ଟିକେ ଗରମ ପାଣି ଟିକେ ଦେଇଦେବି, ଅଳ୍ପ ପାଣି ଦେବି। ପାଣି ଟିକେ ଦେଇଦେଲେ ଟିକେ ଗ୍ରେଭି ଭଳିଆ ରହିବ, ଭଲ ଲାଗିବ ରୁଟିରେ ଖାଇବା ପାଇଁ। ଅଳ୍ପ ଟିକେ ଗ୍ରେଭି କରିବି ଏତିକି। ଏତିକି ଟିକେ ପାଣି ଦେଇଦେଇଛି ଗ୍ରେଭି ଟିକେ କରିବା ପାଇଁ। ଘୋଡ଼େଇ ଦେବା, 10 ମିନିଟ୍ ଖଣ୍ଡେ ଫୁଟିଗଲେ ତାକୁ ଓହ୍ଲେଇବା ହେବ। କିଛି ଡାଲ ଫ୍ରାଏ ଟିକେ କରିବି ପ୍ରେସରରେ, ରାଇ ଟିକେ ସିଝିବ। ସେ ଖାଇବେ, ତାଙ୍କରି ପାଇଁ ଏକୁଟିଆ ହିଁ ବସଉଛି। ଆପଣମାନଙ୍କୁ ଦେଖାଉଛି ତରକାରୀଟା କେମିତି ହେଲାଣି। ଫ୍ରେଣ୍ଡସ୍, ପ୍ରେସର ମୁଁ ଏଠି ଡାଲି ବସାଇ ଦେଇଛି। ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ଖର୍ଚ୍ଚ ହେଲାଣି। ସକାଳର ଭିଉ କିଛି ଏମିତି ଅଛି। ବର୍ଷା ବି ହେଉଛି, ଝିପିଝିପି ବର୍ଷା ବି ଟିକେ ଟିକେ ପକାଉଛି। ଜଣାପଡ଼ୁନି ମୋବାଇଲରେ, କିନ୍ତୁ ବର୍ଷା ବି ଟିକେ ହେଉଛି। ରାତି ସାରା ତ ବର୍ଷା ହେଉଛି। ଛାତ ଉପରକୁ ପଳେଇ ଆଇଲି। ବଢ଼ିଆ ଦେଖାଯାଉଛି ଛାତ ଉପର ଭିଉଟା ସକାଳୁ ସକାଳୁ, ବଢ଼ିଆ। କେହି ଉଠି ନାହାନ୍ତି, ଆମ ଏଠି କେହି ଉଠି ନାହାନ୍ତି। ଝିପିଝିପି ବର୍ଷା ହେଉଛି, ଟିକେ ଟିକେ ମୁହଁରେ ପଡ଼ୁଛି ଠୋପା ଠୋପା ପାଣି, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ମୋ ପୁଅ ତାର ଉଠିଲା, ତାକୁ ବ୍ରସ୍ ଫ୍ରସ୍ କରିକି ଖୋଇଦେଇ ତା ଟ୍ୟୁସନ୍ ପଠେଇଦେଲି। ବର୍ଷା ବି ହେଉଛି, ବର୍ଷା ବହୁତ ଜୋରରେ ହେଉଥିଲା, ଏଇନା ଟିକେ ଛାଡ଼ିଛି। ତାକୁ ଆମ ମମି ନେଇକି ଯାଇଛନ୍ତି ଏଇଠି ଟ୍ୟୁସନ୍ ଛାଡ଼ିବା ପାଇଁ। ଆମ ବାବୁ କ'ଣ କରୁଛନ୍ତି ଗାଧୋଇ ପାଧେଇ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମୋର ଏଠି ପୂଜା ଚାଲିଛି। ବାବୁଙ୍କର ସକାଳ ପୂଜା, ସେ ତାଙ୍କ ଗାଧୋଇ ସାରିଲା ପରେ ଯାହା ବେଲି ଚଉରାରେ ପାଣି ଦେବେ। ବହୁତ ଜୋର ବର୍ଷା ହେଲା, ଛାଡ଼ି ଯାଇଥିଲା, ପୁଣି ହେଲା ବର୍ଷା। ଚାଲନ୍ତୁ, କିଛି ଖୁଦ ଅଛି, ଖୁଦ ଆଣିକି ପକେଇଦେବା। ବର୍ଷା ହେଉଛି ଯେହେତୁ ପାରା ଫାରା କେହି ଆସିନାହାନ୍ତି। ବର୍ଷା ଛାଡ଼ିଗଲେ ସବୁ ଆସିବେ, ତାଙ୍କ ପାଇଁ ତାଙ୍କ ଖାଇବା ବ୍ୟବସ୍ଥା ବି କରିଦେବା।
ଏଇଥିରେ କିଛି ଚାଉଳ ଖୁଦ ଅଛି, ନେଉଛି ପାରାମାନଙ୍କୁ ଦେବା ପାଇଁ, ଚଢ଼େଇମାନଙ୍କ ପାଇଁ। ରାତି ପାଇଲେ କିନା ଆମ ଛାତରେ ବହୁତ ପାରା ଚଢ଼େଇ ଆସି ବସନ୍ତି ସବୁବେଳେ। ବାବୁ ତାଙ୍କୁ ଖାଇବାକୁ ଦିଅନ୍ତି। ବହୁତ ଜୋରେ ବର୍ଷା ପକେଇଲା। ବର୍ଷା ପୁରା ଜୋର ପକେଇଲା, ବହୁତ ଜୋରେ ବର୍ଷା ହେଉଛି ପଦାରେ। ମୁଁ ପଳେଇ ଆଇଲି। ଆଉ ମୁଁ ପୂଜା କରି ଖୁଦ ପକେଇ ଦେଇକି ଆସିବେ। ମୋ ଝିଅ କେତେ ଆରାମସରେ ଶୋଇପଡ଼ିଛି। ମୁଁ ଉଠିଛି, ମୋ ସାଙ୍ଗରେ ସେ ଉଠିଥିଲା। ମୁଁ ଦିଦିକି ଦେଇଦେଇ ମୋ ରୋଷେଇ ବାସ କଲି। ତାପରେ ତାକୁ ଆଣିକି ଖାଇବାକୁ ଦେଲି, ତାର ଶୋଇପଡ଼ିଛି।
ଏ ସେଫ୍ଟି ଦ୍ୱାରଟା ପୁରା ତିଷ୍ଠି ଯାଇଛି ଆଉ ସେଫ୍ଟି।
ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ କେମିତି ବସିଛି ଶୋଇକି ଉଠିକି। ଗାଧୋଇ ସାରିଲା ପରେ ତାକୁ ଧରିକି ବସିଛି, ଛାଡ଼ୁନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆସନ୍ତାକାଲି। ସେଥିପାଇଁ ରହୁଛି, ନମସ୍କାର, ଓମ୍ ସାଇରାମ।